Hey guys, welcome back to my vlog. I hope you guys are doing good. ଭାଇ, ବର୍ତ୍ତମାନ ସମୟ ହେଲାଣି ରାତି 11ଟା। ତ ଆମେ ଖାଇ ପିଇକିରି ବାହାରି ଯିବା ପାଇଁକା ଡ୍ରାମା ଦେଖିବା ପାଇଁ। ଆମ ଗାଁରେ ଆଜି ଡ୍ରାମା ହେଉଛି। ତ ଏଠି ସବୁ ପିଲାମାନେ ଏଠି ବାହାରିଛନ୍ତି ଡ୍ରାମା ଦେଖିବାକୁ ଯିବାକୁ। ତ ଭାଇ, ଚାଲନ୍ତୁ ଯିବା, ଆମର ଡ୍ରାମା କେମିତି କ'ଣ ହେଉଛି ଆଜି ଦେଖିବା। ଭିଡ଼ିଓରେ ସେମିତି ରୁହନ୍ତୁ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା ଆମ ଡ୍ରାମା, କେତେ ଲୋକ ହେଇଛନ୍ତି, କେମିତି କ'ଣ ଷ୍ଟୋରି ଅଛି। ତ ଭାଇ, ସମସ୍ତେ ଏବେ ବାହାରିଲେ ଯାତ୍ରା ଦେଖି ଯିବା ପାଇଁକା। ଗାଁ ଦାଣ୍ଡ ପୁରା ଦେଖିପାରୁଥିବେ, ପୁରା ମାହୋଲ ଫୁଲ ଆଜି। କେତେ ସାରା ଲୋକ ଯାଉଛନ୍ତି ଡ୍ରାମା ଦେଖିବା ପାଇଁ। ଆମ ଗାଁ ପୁରା ଫୁଲ। ଆମର ଯେଉଁ ଡ୍ରାମା ହେଉଛି, ଡ୍ରାମା ନାଁ ହେଉଛି କାନ୍ଦିବୁନି ତତେ ରହିଲା ରାଣ। ତ ବହୁତ ହି ବଢ଼ିଆ, ଆମ ଗାଁ ଲୋକ ନିଜେ ଆକ୍ଟିଂ କରିଛନ୍ତି ଆଉ ବହୁତ ହି ଭଲ ଭାବେ ପ୍ରାକ୍ଟିସ୍ କରିଛନ୍ତି। ପ୍ରତିବର୍ଷ ହୁଏ, ବହୁତ ହି ବଢ଼ିଆ ଲାଗେ। ଏଥର ବି ଆଶା କରୁଛି ବହୁତ ହି ବଢ଼ିଆ ହେଇଥିବ। ତ ଚାଲନ୍ତୁ ଯିବା, ଦେଖିବା।
ମଥା ନୁଆ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖୁଛି। ସର୍ବେ ମଞ୍ଚରେ ଉପସ୍ଥିତ ଥିବା ଆମର ରମୁ ଦାଦା ଏବଂ ସମସ୍ତ ସଭ୍ୟ, ଆଜି ଏ ମଞ୍ଚ ଏ ଜୀବିତ ଅଛି କେବଳ କମିଟିର ସମସ୍ତ ସଭ୍ୟମାନଙ୍କ ସମ୍ମାନ ଜଣାଇ ଏ ମଞ୍ଚ ଆଜି ଜୀବିତ ଅଛି। କମିଟିରେ ଟଙ୍କାଟିଏ ନଥିଲେ ମଧ୍ୟ ଯେଉଁ ବନ୍ଧୁମାନେ ଆମର ବାହାରେ ଅଛନ୍ତି, ଯେଉଁ ଯୁବପିଢ଼ିମାନେ ବାହାରେ ଅଛନ୍ତି, ତାଙ୍କରି ଗୋଟିଏ ଗୋଟିଏ ଟଙ୍କାରେ ଏ ଆଜି ମଞ୍ଚ ଉପସ୍ଥିତ ଅଛନ୍ତି। ଏ ମଞ୍ଚକୁ ଯେଉଁମାନେ ଆଜି ଜୀବିତ କରିଛନ୍ତି, ଏ ଓରୁଆଳି ଗ୍ରାମର ଯୁବବନ୍ଧୁମାନେ ଏବଂ ମୁରବୀମାନଙ୍କ ଆଶୀର୍ବାଦରୁ ଏ ମଞ୍ଚ ଆଜି ଜୀବିତ ଅଛି। ଆମେ ସେତେବେଳେ ଇଟା ପକାଇ, ଧାନ କାଟି ଏ ମଞ୍ଚକୁ ପୁନର୍ବାର ପୁଣି ଜୀବିତ ରଖିଥାଉ, କିନ୍ତୁ ଆଜି ତାହା ସମ୍ଭବ ନାହିଁ। ଯେଉଁମାନେ ଯୁବବନ୍ଧୁମାନେ ଅଛନ୍ତି, ସେମାନେ ସମସ୍ତେ ବାହାରେ ରହୁଛନ୍ତି। ସେ ତାଙ୍କର ପାରିଶ୍ରମିକରୁ କିଛି କିଛି ଅର୍ଥ ସଞ୍ଚୟ କରି ଏ ମଞ୍ଚକୁ ଦେଇଥିବାରୁ ଏ ମଞ୍ଚ ଆଜି
କରତାଳି କରିବା। ଆପଣମାନେ ସମସ୍ତେ ବୁଝିଥିବେ, ଉଣା ଅଧିକେ ଏ ଅଞ୍ଚଳ ନୁହେଁ, ମୁଁ ଠିକ ସେ ବୁଝିଛି ତାଙ୍କର ଅହରାତ୍ର।
ଏବେ ତାଙ୍କର ଗେଷ୍ଟ ମାନେ ଆସିଥିଲେ, ତାଙ୍କର ଭାଷଣ ଫାଷଣ ଦିଆ ଯାହା ଯେମିତି ସରିଗଲା ସ୍ପିଚ୍ ସବୁ। ତ ଏବେ ଡ୍ରାମା ଷ୍ଟାର୍ଟ ହେବ କିଛି ସମୟ ପରେ। ଏପଟେ ଦେଖିପାରୁଥିବେ କେତେ ସାରା ଲୋକ ସବୁ ଆମ ଗାଁରେ ବହୁତ ସାରା ହେଇଛନ୍ତି, ଦେଖିପାରୁଥିବେ। ଏଠି ସେଠି ଏତେ ସାରା ଲୋକ ହେଇଛନ୍ତି ଡ୍ରାମା ଦେଖିବା ପାଇଁ, ପୁରା ଫୁଲ୍। ସେଠି ଛିଡ଼ା ହେବାକୁ ବି ଜାଗା ନାହିଁ। ତ ଆମେ ଆସିଥିଲୁ, କ୍ଷୀରଚୋର ଚେୟାର ଦୁଇଟା ନେଇକି ଯାଉଛୁ, ସେଠି ବସିବୁ। ଆମର ଚେୟାର କ୍ଷୀର ତ ନେଉଛନ୍ତି ଆଉ ସେଠି ତ ଜାଗା ନାହିଁ, ଏତେ ସାରା ଲୋକ ହେଇଛନ୍ତି, ଆମେ ସେଠି ଚେୟାର ପକେଇ ବସିବୁ। ତ ଚାଲନ୍ତୁ ଯିବା, ଦେଖିବା।
ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ। ଆରେ ବିଷ ବଦଳରେ ପାଣି ପୁରେଇ ଦେଇଦେଲି। ଆରେ ଆସ ଧର ତୁମ ଟଙ୍କା, ତୁମେ ଯାଇ ଏନ୍ଜୟ କର।
ମାମୁଁ, ତମେ?
କିରେ, ଆମ ସରକାର ମଦ କାରବାରଠୁ ସବୁଠୁ ବେଶୀ ରାଜସ୍ୱ ପାଉଛି। ଆପଣଙ୍କ ହାତରେ ମଦ ବୋତଲ ନା, ଏଇଟା ମୋଟେ ଶୋଭା ପାଉନି।
ବାବୁ କୀର୍ତ୍ତନ।
ଆଜ୍ଞା।
ତମେ ସେ ଗୀତଟା ଶୁଣିନ ବୋଧେ। ମୁଁ ଗୋଟିଏ ଦିନର ରାଜା, ଯୋଡ଼ି ମହୁରି ବାଇ ଦେବଜା, ଆଗରେ ପଛରେ ବରଯାତ୍ରୀ, ବର ମନ ପୁରା ତାଜା।
ଇଏ ବରଯାତ୍ରୀ ନୁହଁ ତ, ସତେ ଯେମିତି ଇଲେକ୍ସନ ପ୍ରଚାର ଗାଡି। ଇଏ ହଜାର ହଜାର ଲୋକ।
ଲୋକ ସମ୍ପର୍କ ରଖିଛି ବୋଲି ଆଜି ମୁଁ ଜଣେ ଜଣାଶୁଣା ନେତା।
ଆଜ୍ଞା, ସୁଭଦ୍ରା କରି ଯାଉଛି, ଲେଟ୍ ନ କରି ଶୀଘ୍ର ବେଦିକି ଚାଲନ୍ତୁ। ଆରେ ହେ ପରାଇତ, ଆରେ ମନ୍ତ୍ର ପାଠ ଶୀଘ୍ର କର।
ନାଇଁ ବାବୁ, ତମେ ଏମିତି ନିଷ୍ଠୁର ହେଇଯାଅନି ବାବୁ। ମୋ ଜୀବନର ସବୁ ଖୁସିକୁ ସାତ ଦରିଆରେ ଠେଲି ଦିଅନ୍ତୁନି। ମୁଁ ବାହା ହେବିନି ବାବୁ, ମୁଁ ସେ ବେଦୀକୁ ଯିବିନି।
ଏ କୀର୍ତ୍ତନ ମହାନ୍ତି ଥରେ କୀର୍ତ୍ତନ କରିବାକୁ ମନ କରିଛି ମାନେ ସେ କୀର୍ତ୍ତନ କରିବ।
ନାଇଁ ବାବୁ।
ଆଜ୍ଞା, ଆପଣ ମୋ ଭାଣିଜୀକି ସମ୍ଭାଳନ୍ତୁ, ମୁଁ ବରଯାତ୍ରୀକି ସମ୍ଭାଳୁଛି। ସେମାନେ କେମିତି ସଫିସିଏଣ୍ଟ ମଦ ପିଇବେ ଆଉ ମଟନ ଖାଇବେ, ସେ ବ୍ୟବସ୍ଥା କରୁଛି। ଆଜ୍ଞା, ମୋ ଭାଣିଜୀ ଲାଗିଲା।
ବାବୁ,
ହସିଲେ ବାଜେ ବ୍ୟାଣ୍ଡ ବାଜା, ରାଗିଲେ ଦିଏ ସଜା। ପୂର୍ବତନ ବିଧାୟକ ପୁଅ ମୁଁ ରାଜା। ଆସ ରାଧା, ଆମେ ବାହାବେଦୀକୁ ଯିବା।
ନାଇଁ।
ବେଦୀ ହୋମନିଆକୁ ସାକ୍ଷୀ ରଖି ଜନ୍ମ ଜନ୍ମର ସାଥୀ ହେଇଯିବା। ଆସ।
ନାଇଁ, ମୁଁ ମରିଗଲେ ବି ସେ ବେଦୀ ଉପରକୁ ଯିବିନି।
ଆରେ ମୁଁ ଜାଣେ, ଏ ଦୁନିଆର ସବୁ ଝିଅମାନେ ଶାଶୁ ଘରକୁ ଗଲାବେଳେ ଏମିତି ଅବୁଝା ହୁଅନ୍ତି।
ଶାଶୁ ଘରକୁ ଯିବା ପାଇଁ ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ, ହେଲେ ତମ ଭଳି ଗୋଟେ ଚରିତ୍ରହୀନ ମଦୁଆକୁ ବାହା ହେବା ପାଇଁ କାହାର ସ୍ୱପ୍ନ ନଥାଏ?
ଦେଖ ରାଧା, ମୁଁ ଜଣେ ନେତା ବୋଲି ତମ ମନରେ ଗୋଟେ ଭୁଲ ଧାରଣା ଆସେ। ମୁଁ ମଦ ପିଏ ସତ, ହେଲେ ମଦୁଆ ନୁହେଁ। ନେତା ସତ, ଦୁର୍ନୀତିଖୋର ନେତା ନୁହଁ। ଗୋପବନ୍ଧୁଙ୍କର ନୀତି ଆଦର୍ଶକୁ ପ୍ରାଥ୍ୟ କରି ମୁଁ ସମାଜ ସେବା କରିବାକୁ ଆଗେଇ ଆସିଛି। ମୋର ସ୍ଲୋଗାନ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠି।
ତମେ କୋଉ ଭଳି ସମାଜସେବୀ ଏ କଥା ସମସ୍ତେ ଜାଣିଛ। ତମେ ହେଉଛ ସେଇ ନେତା ଯେ କୁମାର ପୂର୍ଣ୍ଣିମା ରାତିରେ ଆମ ଗାଁରେ ଗୋଟେ ଝିଅକୁ ରେପ୍ କରି ମାରି ଦେଇଥିଲ। ଆଉ ତମେ ହେଉଛ ସେଇ ନେତା ଯାହା ପାଇଁ ଓମେନ୍ସ କଲେଜର ସାହିତ୍ୟ ଦିଦି ଆତ୍ମହତ୍ୟା କରି ମରି ଯାଇଥିଲେ।
ସାହିତ୍ୟ ଦିଦି ସୁସାଇଡ କଲେ ମୁଁ କଣ କରିପାରିବି?
ସେ ଆତ୍ମହତ୍ୟା କରିଥିଲେ କେବଳ ତମରି ପାଇଁ। ତମେ ତାକୁ ଭଲ ପାଇବାର ନାଟକ କରି ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ବ୍ଲାକମେଲିଂ କରୁଥିଲ। ଆଉ ସେ ଶେଷରେ ନିର୍ଯାତନା ସହି ନପାରି ଲୋକ ଲଜ୍ଜା ଭୟରେ ଆତ୍ମହତ୍ୟା କରିଦେଲେ। ତମ ଭଳି ପୁରୁଷକୁ ବାହା ହେବା ତ ଦୂରର କଥା, ତମ ଇତିହାସ ବିଷୟରେ ଶୁଣି ସାରିଲା ପରେ ତମ ମୁହଁକୁ ଛେପ ପକାଇବାକୁ ଇଚ୍ଛା ହଉଛି। ଆଫୁ!
ବେଶୀ ଭାଷଣ ଦେବାକୁ ଚେଷ୍ଟା କରନା। ମୁଁ ବର, ତୁ କନ୍ୟା। ବିରୋଧୀ ଦଳ ନେତ୍ରୀ ସାଜି ମୋ ବିରୁଦ୍ଧରେ ବିତର୍କ କରିବାକୁ ଚେଷ୍ଟା କଲେ ପରିଣାମଟା ବଡ ଭୟଙ୍କର ହବ।
କଣ କହିବ ତମେ?
ଯୋଉଟା ତୁ କେବେ ଭାବି ନଥିବୁ। ଚୁପଚାପ କହୁଛି, ବେଦୀକୁ ଯା।
ନା, ମୁଁ ଯିବିନି।
ତାହା ନହେଲେ ବାହା ବେଦୀଟା ବାସର ଘର ପାଲଟିଯିବ।
ନାଇଁ।
ବରଯାତ୍ରୀଙ୍କ ସାମ୍ନାରେ ତୋ ଗଣଦୁଷ୍କର୍ମ ହବ।
ନାଇଁ।
ଯେତେବେଳେ ଜାଣିବେ ସତ୍ୟ ମାଷ୍ଟର ବହୁ ରିସେପସନ ଫୁଟିରେ କୁଆଡ଼େ ଚାଲି ଯାଇଛି, ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ତଥାପି ଆମକୁ ଧୈର୍ଯ୍ୟ ଧରିବାକୁ ହବ ବାପା। ତା ଛଡ଼ା ଏଥିରେ ଆମ ଦୋଷ କଣ? ବାହାଘର ପୂର୍ବରୁ ତାର ଆଉ କାହା ସହିତ ସମ୍ପର୍କ ଥିଲା, ଏ କଥା ତ ଜାଣିନଥିଲେ।
କାହା ପାଟିରେ ହାତ ଦେବୁ? କେତେ ଜଣକୁ ତୁ ବୁଝାଇବୁ? ସମସ୍ତେ କହିବେ, ଦେଖରେ, ଏ ସତ୍ୟ ମାଷ୍ଟର କୁଆଡ଼େ ଫେରାର ହୋଇଯାଇଛି। ରାକେଶ ପାଗଳ ହୋଇଯିବି, ରାକେଶ, ମୁଁ ପାଗଳ।
ବାପା, ରିସେପସନ ପାର୍ଟିରୁ ଝିଅ ଚାଲିଯିବା କିଛି ନୂଆ କଥା ନୁହେଁ ବାପା। ଏମିତି ଘଟଣା ସମାଜରେ ପ୍ରତ୍ୟେକ ଦିନ ଘଟୁଛି। ସମସ୍ୟା ଆସିଛି, ଆମେ ତାର ସମାଧାନ କରିବା।
ଆଉ କୋଉଠୁ ଆରମ୍ଭ କରିବି, ମୁଁ ଏଇ ସେଇ କଥା ଭାବୁଛି। ତମେ ମୋର ଆଉ ମୋ ପରିବାର ଯୋଉ ଉପକାର କରିଛ, ମୁଁ ତୁମ ପାଖରେ ସବୁଦିନ ପାଇଁ ଋଣୀ ହୋଇ ରହିବି।
ଆରେ ବାବା, ଏଇଟା ତ ମୁଁ ମୋ କର୍ତ୍ତବ୍ୟ କରିଛି। ହଁ, ତା ଛଡ଼ା ମୁଁ ବିପଦରେ ପଡ଼ିଥିଲି।
ତଥାପି ମୋ ପରିବାର ଇଜ୍ଜତକୁ ବଞ୍ଚେଇବା ପାଇଁ ଯାଇ ତମେ ବହୁତ ବଡ଼ ତ୍ୟାଗ କରିଛ। ଜାଣିନି ତମେ ମତେ ସ୍ୱାମୀ ରୂପରେ ପାଇ ଖୁସି ଅଛ କି ନାହିଁ। ତଥାପି ମୁଁ କଥା ଦଉଛି, ତମକୁ ସବୁଦିନ ଖୁସି ରଖିବା ପାଇଁ ଚେଷ୍ଟା କରିବି।
ତମକୁ ସ୍ୱାମୀ ଭାବରେ ପାଇ ମତେ ସବୁ ଖୁସି ମିଳି ସାରିଛି।
ତମେ କେମିତି ଜାଣିପାରୁଛ ଯେ ମୁଁ ତମକୁ ଖୁସି ରଖିପାରିବି ବୋଲି?
ଆରେ ବାବା, ତମେ ହେଲ ପୁରୁଷ ଆଉ ମୁଁ ନାରୀ। ଗୋଟେ ନାରୀ ତା ଆଖି ପଲକରେ ଗୋଟେ ପୁରୁଷର ଇଚ୍ଛା ଅନିଚ୍ଛାକୁ ପଢିବାକୁ ଚେଷ୍ଟା କରେ। କେବଳ ଏତିକି ଦୁଃଖ, ପୁରୁଷ ସେଇଟା ଜାଣିପାରେ ନା। ମାନେଟା ହଉଛି
ତ ଗାଇଜ୍, ମୁଁ ଏବେ ଡ୍ରାମା ଦେଖିକିରି ଆସିଲି, ରାତି 2ଟା ହେଲାଣି। ତ ଡ୍ରାମା ତ ସେମିତି ଚାଲିଛି, ସକାଳୁ ଯାକେ ଚାଲିବ। ବଟ୍ ମୁଁ ଯେଉଁ 2 ଘଣ୍ଟା ଦେଖିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। କାହାଣୀ ବହୁତ ହି ଭଲ କାହାଣୀ ବାଛିଛନ୍ତି। ଆଉ ଯେଉଁ ଭାଇମାନେ ବି ଆକ୍ଟିଂ କରୁଥିଲେ ମସ୍ତ, ମାନେ ଯାହାକୁ ବି ଯେଉଁ କ୍ୟାରେକ୍ଟର ଦିଆଯାଇଥିଲା ଜବରଦସ୍ତ ଲାଗିଲା। ସମସ୍ତେ ବହୁତ ଏନ୍ଜୟ କରୁଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଷ୍ଟୋରି ଭଲ ଥିଲା ଆଉ ତା ଦେହରେ ସିନ୍ ବହୁତ ହି ଭଲ ସିନ୍ ଥିଲା ଆଉ କମେଡ଼ି ବି ଥିଲା, ଆକ୍ଟିଂ ଥିଲା, ଭିଲିଆନଠୁ ଧରି ହିରୋ ସମସ୍ତେ ବହୁତ ହି ବଢ଼ିଆ କରୁଥିଲେ। ତ ମୁଁ ଏ ଭିଡ଼ିଓ କିଛି ଯାତ୍ରାର, ସରି, ତ ମୁଁ କିଛି ଡ୍ରାମାର ଭିଡ଼ିଓ ସୁଟ୍ କରିଥିଲି, ଯେଉଁଟାକି ଆପଣମାନଙ୍କ ସାଥିରେ ସେୟାର କରିବି। I think 5ରୁ 10 ମିନିଟ୍, ସବୁ ତ ସୁଟ୍ କରିହେବନି। ତ ଯେଉଁ ଭାଇମାନେ ବାହାରେ ଅଛନ୍ତି, ଯିଏ ଗାଁକୁ ମିସ୍ କରୁଛନ୍ତି, ଆସିପାରୁନଥିବେ, ସେମାନେ ନିଶ୍ଚିତ ଦେଖିବେ ଆଉ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। So thanks for watching, bye bye, take care.